ଶ୍ରେଣୀଗୃହ ଛାତରୁ ଗଳୁଛି ପାଣି। ବିଦ୍ୟାଳୟରେ ତାଲା ମାରି ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ମାଲକାନଗିରିରେ ଉଜୁଡ଼ିବାରେ ଲାଗିଛି ଶିକ୍ଷା ବ୍ୟବସ୍ଥା। ବିଜେଡି ସରକାର 5Tକୁ ନେଇ ଗର୍ବ କରୁଥିବା ବେଳେ ସାମ୍ନାକୁ ଆସିଛି ଦାୟିତ୍ୱହୀନତା ଓ ଦୁର୍ବଳତାର ଅଭାବନୀୟ ଚିତ୍ର। କେତେକ ବିଦ୍ୟାଳୟରେ ଶିକ୍ଷକ ନଥିବା ବେଳେ ଆଉ କେତେକ ବିଦ୍ୟାଳୟରେ ଶ୍ରେଣୀଗୃହ ନଥିବାର ଦେଖିବାକୁ ମିଳେ। ଯଦି ବି ସରକାର 5Tରେ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟ ବନାଇଛନ୍ତି, ତାହା ପୁଣି କିଛି ଦିନ ମଧ୍ୟରେ ଭୁଶୁଡ଼ି ପଡୁଛି, ଯାହାଫଳରେ କି ଶିକ୍ଷକ ଓ ଛାତ୍ରଛାତ୍ରୀ ଆହତ ହେଉଛନ୍ତି। ଆଉ କେତେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି 12 ନମ୍ବର ୱାର୍ଡ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି ପ୍ରାୟ 105 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ ରହିଛି ଚାରୋଟି ଶ୍ରେଣୀଗୃହ। ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନେ ଗୋଟେ ଶ୍ରେଣୀରେ ବସି ପାଠ ପଢୁଛନ୍ତି। ସୂଚନା ଆଉ ଥାଉ କି ଦୀର୍ଘ ବର୍ଷ ହେଲା ବର୍ଷା ଦିନେ ଉକ୍ତ ଶ୍ରେଣୀ ଗୃହ ଛାତରୁ ଝରଝର ହୋଇ ପାଣି ଖସୁଥିବାର ସେହି ଶ୍ରେଣୀ ଗୃହ ଗୁଡ଼ିକରେ ପିଲାମାନେ ବସି ପାଠ ପଢ଼ିବା ସମ୍ଭବ ହୋଇପାରୁନାହିଁ। ନିରୁପାୟ ହୋଇ ଛାତ୍ରଛାତ୍ରୀମାନେ ପାଣି ପଚପଚ ହୋଇଥିବା ବାରଣ୍ଡାରେ ବିପଦ ସଂକୁଳ ଅବସ୍ଥାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ସ୍କୁଲ କର୍ତ୍ତୃପକ୍ଷ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବାରମ୍ବାର କୋରକୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ, କୋରକୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପ୍ରଶାସନିକ ଅଧିକାରୀ ପାଖରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ସ୍କୁଲ କର୍ତ୍ତୃପକ୍ଷ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଗଣେଶ ନାୟକ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଉକ୍ତ ବିଦ୍ୟାଳୟର ଛାତରୁ ପାଣି ଗଳିବା ପାଇଁ ପିଲାମାନେ ପୂର୍ବ ଭଳି ସମାନ ଦଶା ଭୋଗୁଛନ୍ତି। କିନ୍ତୁ ଏହା ପ୍ରତି ସରକାର ପ୍ରଶାସନିକ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନାହାନ୍ତି। ଆଜି ବର୍ଷାରେ ବିଦ୍ୟାଳୟରେ ସମାନ ଅବସ୍ଥା ଲାଗି ରହିଥିବା ବେଳେ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କର ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରିବା ସହ ବିଦ୍ୟାଳୟ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଓର୍କେଲ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ନେତୃତ୍ୱରେ ଏସ୍ଆଇ ମନୋଜ ପ୍ରଧାନ ଏକ ପୋଲିସ ଟିମ୍ ଉକ୍ତ ବିଦ୍ୟାଳୟରେ ପହଞ୍ଚି ଧାରଣାରେ ବସିଥିବା ଅଭିଭାବକ ସହ ଆଲୋଚନା ଓ ବୁଝାସୁଝା କରିଥିଲେ। କିନ୍ତୁ ଶିକ୍ଷା ବିଭାଗର କର୍ତ୍ତୃପକ୍ଷ ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସି ସ୍ଥାୟୀ ସମାଧାନ ନ କରିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଓହରିବୁ ନାହିଁ ଏବଂ ବିଦ୍ୟାଳୟକୁ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବୁନି ବୋଲି ଅଭିଭାବକ 12 ନମ୍ବର ୱାର୍ଡର କାଉନସିଲର ସୁଶ୍ରୀ ମଙ୍ଗୁଳି ହିଆଲ, ବିଦ୍ୟାଳୟ କମିଟି ସଭାପତି ଗଣେଶ ନାୟକ ପ୍ରମୁଖ ଦାବି କରିଛନ୍ତି। ଏନ୍ଏସି କୋରକୋଣ୍ଡା ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ ସୁକାନ୍ତ ସ୍ୱାଇଁ ଓ ଅନ୍ୟ କିଛି ଯନ୍ତ୍ରୀଙ୍କୁ ଉକ୍ତ ବିଦ୍ୟାଳୟକୁ ପଠାଇଥିଲେ। ସମସ୍ତ ଯନ୍ତ୍ରୀ ଆସି ସ୍କୁଲ ପରିଦର୍ଶନ କରିବା ପରେ ଅଭିଭାବକ ଏହା ଜଣାଇଛନ୍ତି। ଦେଖିବାକୁ ବାକି ରହିଲା ଏହାର ସମାଧାନ କେତେଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେଉଛି। ଯଦି ଏହାର ସମାଧାନ କେତେଦିନ ମଧ୍ୟରେ ସମ୍ପୂର୍ଣ୍ଣ ନ ହୁଏ, ତେବେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନା କହିକି।
ମୋ ନାଁ ମଙ୍ଗୁଳି ହିଆଲ।
ଅଛି, ସମସ୍ତେ ଅଛନ୍ତି। ଶିବ ଭାଇନା ଅଛନ୍ତି, ବାପନ ଭାଇନା, ଆଉ ଆମର
ମୁଁ 12 ନମ୍ବର ୱାର୍ଡ଼ର କାଉନସିଲର ପ୍ରତିନିଧି ହିସାବରେ ଯେଉଁ 1.5 ବର୍ଷ ହେଲାଣି ମୁଁ ଏଇଠି ଆସିକି। ତ ଆମେ ଏଇ ସ୍କୁଲ ବିଷୟରେ ଯେଉଁଟା ପାଣି ଗଳୁଛି, ଆମେ ଆସିକି କହିଥିଲୁ, ପାଣି ଯାହା ବି ହଉ ଦେଖିଥିଲୁ କି କହିଥିଲୁ ଆଗକୁ ଯାଇକି ପାଣି ପଡ଼ୁଛି ସାର୍, କ'ଣ କରିବେ?
କାହ୍ନା, ଏମିତି ସବୁ ଅଛନ୍ତି।
ହଁ, ହେଇଯିବ ଏଇ କେତେ ଦିନ ଭିତରେ ଆମେ ଏଇଟା ଦେଖୁଛୁ।
ହେଡ଼ ସାର୍ଙ୍କର ବାଇଟ୍ ନେଇଯିବ।
ତାପରେ ଯେଉଁଟା ଆମର 77 ଲକ୍ଷର ଯେଉଁଟା ଲେଖିକି ଦଉଛୁ, ଆଗାମୀ ଦିନରେ ହେଇଯିବ। ଏବେ ଖାଲି ବର୍ଷା କେତେ ମାଧ୍ୟମରେ ଆମେ ଭାବିଲୁ ପଇସା ଆସି ସାରିଛି, କିନ୍ତୁ ଆସିନି, ସେଇଟା ଏପର୍ଯ୍ୟନ୍ତ କିଛି ହେଇନି। ବର୍ଷା ପଡ଼ୁଛି ସାର୍, ପୁଅ ଝିଅମାନେ ବି ଆସିପାରୁନାହାନ୍ତି, କାହିଁକିନା ବର୍ଷାରେ କେମିତି ପଢ଼ିବେ? କାହିଁକିନା ଜାଗା ଟୋଟାଲ ନାହିଁ। ଯେଉଁଟା 1ରୁ ପଞ୍ଚମ ଯାକ କ୍ଲାସ୍ ଅଛି, ମାତ୍ର 3ଟା ରୁମ୍ ଅଛି। ତାପରେ ଶିକ୍ଷକ ବି 3ଟା ଅଛି, ଶିକ୍ଷକର ବି ଅଭାବ ଅଛି, କାହିଁକିନା ଆହୁରି ଶିକ୍ଷକ ଦିଆଯାଉ। ତାପରେ ପାଣି ବି ପଡ଼ୁଛି, ତାଙ୍କେ ବସି ପାରୁନାହାନ୍ତି ସାର୍। ସେଠି ଯଦି ପାଣି ପଡ଼ୁଛି, ରାସ୍ତା ଭଲ ଅଛି, ବର୍ଷା ମାସରେ ରାସ୍ତା ଭଲ ଅଛି, କିନ୍ତୁ ସେ ସ୍କୁଲ ବାଉଣ୍ଡ୍ରି ଭଲ ନାହିଁ। ଗତ ବର୍ଷ ଆସିକି ଦେଖିଥିଲୁ ସ୍କୁଲ ବାରଣ୍ଡାରେ ପଡ଼ୁଥିଲେ, ଆପଣ ଫଟୋ ବି ଅଛି, ଆମେ ଦେଖେଇବୁ। କିନ୍ତୁ ଏ ବର୍ଷ ଯାକ ବି କିଛି ସୁଧାରା ଯାଇନାହିଁ। ତ ଆଗକୁ କ'ଣ କରାଯିବ? ଆମେ ଏମିତି ଜଗିକି ଏଇ ଆଜି ରାଜରାସ୍ତାରେ ଆସିଛୁ। ଆଗାମୀ ଦିନରେ ଯଦି ଏମିତି ହୁଏ, ଯଦି ନ କିଛି କରନ୍ତି, ଆମେ ଆହୁରି ଆଗକୁ ରାଜରାସ୍ତାରେ ଓହ୍ଲେଇବୁ।